ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼, ହାତ ଗୋଡ଼ ବାନ୍ଧି ପିଟିଲେ ଗାଁ ଲୋକେ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ନୂଆବଜାର ପରିବା ବଜାରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କର ସାଇକେଲ ଚୋରି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ଜଣେ ଯୁବକଙ୍କୁ ଅଟକ ରଖିବା ସହ ମାଡ଼ ମାରିଥିଲେ। ଏପରିକି ଯୁବକଙ୍କ ଚୁଟି କାଟି ତାର ପୋଷାକ ଚିରି ଦେଇଥିଲେ। ଆପଣମାନେ ଦେଖିପାରୁଛନ୍ତି ସେଇ ଅଭିଯୁକ୍ତଙ୍କର ଚିତ୍ର, ଯାହାକୁ ଆଶଙ୍କା କରାଯାଉଛି ହୁଏତ ଏହି ହେଉଛନ୍ତି ସେ ବ୍ୟକ୍ତି ଯିଏ ସାଇକେଲ ଚୋରି କରିଛନ୍ତି ଏବଂ ସନ୍ଦେହ ଘେରରେ ତାଙ୍କୁ ରଖି ମାଡ଼ ମାରିବା ସହ ତାଙ୍କର ଚୁଟି କାଟି ଦିଆଯିବା ସହ ଏବଂ ପୋଷାକ ମଧ୍ୟ ଚିରି ଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି ଏହାର ଚିତ୍ର ଆପଣଙ୍କ ଟେଲିଭିଜନ ମାଧ୍ୟମରେ।
କିଏ କହିଲେ?
ତେବେ ହାତ ଗୋଡ଼ ବାନ୍ଧି ପିଟିଛନ୍ତି ଗାଁ ଲୋକେ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ନୂଆ ବଜାର ପରିବା ମାର୍କେଟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଏହି ସନ୍ଦେହ କରାଯାଉଛି ଯେ ସାଇକେଲ ଚୋରି କରିଥିବା ଯୋଗୁଁ ଏଭଳି ମାଡ଼ ମରାଯାଇଥିବା କୁହାଯାଉଛି। ସାଇକେଲ ଚୋରି କରିଥିବା ସନ୍ଦେହରେ ଏଭଳି ଏକ ବ୍ୟକ୍ତିଙ୍କୁ, ଯୁବକଙ୍କୁ ଅଟକ ରଖିବା ସହ ତାଙ୍କୁ ମାଡ଼ ମରାଯାଇଥିଲା। ତାଙ୍କ ପୋଷାକ ଚିରିଦେବା ସହ ତାଙ୍କୁ ଲଣ୍ଡା ମଧ୍ୟ କରାଯାଇଥିବା, ଚୁଟି ମଧ୍ୟ କାଟି ଦେଇଥିବା କୁହାଯାଉଛି। ତେବେ ଚୋର ସନ୍ଦେହରେ ଏହି ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ଗାଁ ଲୋକମାନେ ହାତ ଗୋଡ଼ ବାନ୍ଧି ଏହି ଯୁବକଙ୍କୁ ପିଟିଛନ୍ତି ଏବଂ ଏହି ଘଟଣା, ଏହି ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ନୂଆବଜାର ପରିବା ମାର୍କେଟରୁ।
କିଏ କହିଲେ?